ଆଠଗଡ଼ ବନଖଣ୍ଡ ବଡମ୍ବା ଓ ନରସିଂହପୁରରେ ବିଭିନ୍ନ ରେଞ୍ଜରେ ହାତୀ ଉପଦ୍ରବ। ସନ୍ଧ୍ୟା ହେଲେ ଟର୍ଚ୍ଚ ଲାଇଟ୍ ଓ ଟିଣ ହିଁ ହେଉଛି ସାହାରା। କେଉଁଠି ଲୋକେ ନିଆଁ ଜାଳି ହାତୀ ଘଉଡ଼ାଉଛନ୍ତି ତ ଆଉ କେଉଁଠି ଟିଣ ବାଡ଼େଇ ମଞ୍ଚା ତଳେ ବସି ହାତୀ ଘଉଡ଼ାଉଛନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଇଥିବା ଫସଲ ଉଜାଡ଼ୁଛନ୍ତି ହାତୀପଲ। ହାତୀ ଜଗିବାକୁ ବନ ବିଭାଗ ପକ୍ଷରୁ ହାତୀ ସାଥୀ, ଫରେଷ୍ଟ ଗାର୍ଡ, ଫରେଷ୍ଟର, ୱାଚର ନିଯୁକ୍ତ ହୋଇଥିଲେ ମଧ୍ୟ ହାତୀ ଉପଦ୍ରବରୁ ଫସଲ ସୁରକ୍ଷା ଦେବାରେ ସଫଳ ହୋଇପାରୁନାହାନ୍ତି।
ହାତୀ ତ 5-6 ପଟ ଆସିକି ଖାଉଛନ୍ତି। ଗାର୍ଡ଼ ଫରେଷ୍ଟର ଯାହାକୁ କହିଲେ ଗୋଟେ ଶୁଣୁନାହାନ୍ତି କି ଟର୍ଚ୍ଚଟେ ମାଗିଲେ ଦେଉନାହାନ୍ତି। କହୁଛନ୍ତି ବିଟିରେ ଟର୍ଚ୍ଚ ନାହିଁ। ଆଉ ତ ଆଖୁ ଗୁଡ଼ା ଆମର ଖାଇକି ନଷ୍ଟ କରିସାରିଲେଣି। ଧାନ କରିଥିଲେ, ଧାନ ତକ ଖାଇକି ନଷ୍ଟ କରିଦେଲେଣି। କୁରିଆ ଫୁରିଆ ଭାଙ୍ଗିକି ଛନଛତ୍ର। ଆଉ ମଣିଷ ହାତୀ ସାଥିରେ ଯୁଦ୍ଧ କରୁଛି, ଆଉ କ'ଣ ଏକୁଟିଆ? ଛୁଆ ପିଲା ମରିବେ, ଆମେ ବି ମରିବୁ।
ଆଜ୍ଞା, ଫରେଷ୍ଟକୁ ଜଣେଇଲୁ, ଗାର୍ଡ଼ମାନଙ୍କୁ ଜଣେଇଲୁ, ୱାଚରଙ୍କୁ ଜଣେଇଲୁ, ସେମାନେ କେହି ଶୁଣୁନାହାନ୍ତି, କେହି ଆସିବାର ନାହିଁ ଆଜ୍ଞା। ଆଉ କ'ଣ କରିବୁ? ପେଟ ବିକଳରେ ତ ପଡ଼ିଛୁ ଆଜ୍ଞା, ଆଉ ଜଙ୍ଗଲ କାନ୍ଥରେ ପଡ଼ିଛୁ ଆଜ୍ଞା। ନଟି ବୁଦାରେ ଆଜ୍ଞା, ଦେଖୁଛ ତ, ତମ୍ବୁ ଟାଣିକି, ପାଲ ଟାଣିକି, ନିଆଁ ଫିଆଁ ଟିକେ କରିକି ଆଜ୍ଞା ବସିଛୁ ରାତି ସାରା। ଆଉ ଆଜ୍ଞା ଟର୍ଚ୍ଚ କଥା କହିଲି ବୋଲି ନହେଲେ ଗୋଟେ ୱାଚରକୁ ପଠାଅ, ମୋତେ ଗୋଟେ ଟର୍ଚ୍ଚ ଦିଅ, ମୋତେ ଟିକେ ସମୟ ସାହାଯ୍ୟ କରିବେ। 11ଟା 12ଟା ବସିକି ଆଉ 1 2ଟା ବସିକି 4ଟା ବସିକି ସେମାନେ ବି କେହି ଆସିଲେନି।
କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ରାଜ୍ୟ ସରକାର ଅନୁକମ୍ପା ଆପ୍ଲିକେସନ ମାଧ୍ୟମରେ ଆବେଦନ କରିଥିବା ଚାଷୀଙ୍କୁ ଦେଉଛନ୍ତି ଅଗ୍ରାଧିକାର। ନରସିଂହପୁର ପୂର୍ବ ବନାଞ୍ଚଳ ଅନ୍ତର୍ଗତ ସାଗର, ପାଞ୍ଚଗୋଛିଆ, ରଙ୍ଗଟାବ ଆଦି ଅଞ୍ଚଳରେ ଏବେ ବି ଚାଷୀଙ୍କୁ ଅନୁକମ୍ପା ରାଶି ମିଳିପାରି ନାହିଁ। ପାଞ୍ଚଗୋଛିଆ ଅଞ୍ଚଳରେ ଜଙ୍ଗଲୀ ହାତୀ ବ୍ୟାପକ ଚାଷ ନଷ୍ଟ କରୁଛନ୍ତି। ପାଖାପାଖି 25 ଏକରରୁ ଅଧିକ ଧାନ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି।
25 ବର୍ଷ ହେଲା ପଡ଼ିଆ ପଡ଼ିଥିଲା, ତାକୁ ଏ ବର୍ଷ ଚାଷ କଲୁ। 2 ଏକର ଜାଗା ଯାଇକି 1 ଏକର ପକାଇଦେଲୁ, ଆଉ ସେଇ ବାରହା ହାତୀ ଡରିକିନା। ଆଉ ତାପରେ 1 ଏକର ଏଇଠି କରିଛୁ ଧାନ। ଏଇ ବାରହା ହାତୀ ସକାଶେ ଏମିତି ସବୁ କ୍ଷତି ହେବ କରୁଛୁ। ଆଉ ଯାହାକୁ କହିଲେ ଶୁଣୁନାହାନ୍ତି। ଆଉ କ'ଣ ଆପତ୍ତି କଲୁ, ତାପରେ ଆସିଲେ, ଦେଖିଲେ, ଫଟୋ ଉଠେଇ ନେଲେ, କହିଲେ ହଁ ପଇସା ପତ୍ର 15 ଦିନ ଭିତରେ ମିଳିବ। କେଉଁ 15 ଦିନ ନାହିଁ, ମାସେ ହେଲାଣି ଭାଇ ମିଳିବାର ନାହିଁ। କେତେ ଥର ଆପତ୍ତି କରିବୁ ଏମିତି, କେହି ଶୁଣିବାର ନାହିଁ। ଏଇଠି ଆସିକି ରାତି 1 12ଟାରେ ଆସିକି ନିଆଁ ଫିଆଁ କରିକି ଜଗୁଛୁ। ଆଉ ସେ କେତେବେଳେ କୁଆଡ଼େ ଆଉଛନ୍ତି କ'ଣ ଆମେ ଦେଖିପାରୁନୁ କି ଜାଣିପାରୁନୁ।
ଷ୍ଟାଫ୍ ବି ସେ ଧ୍ୟାନ ଦେଇଛନ୍ତି, ଆମେ ବି ଷ୍ଟାଫ୍ ଧ୍ୟାନ ଦେଇଛୁ, ସ୍ପେଶାଲ ଧ୍ୟାନ ଦେଉଛୁ। ଆଉ ଡେଲି ମନିଟରିଂ ଆମେ କରୁଛୁ, ରାତି ପେଟ୍ରୋଲିଂ କରୁଛୁ। ଗଜ ସାଥୀମାନେ ଅଛନ୍ତି, ଗାଁର ଲୋକମାନଙ୍କ ସହିତ ନେଇକି, ତାଙ୍କମାନଙ୍କୁ ନେଇକି, ଲୋକମାନଙ୍କୁ ନେଇକି ଆମେ କେମିତି ଲୋକମାନଙ୍କର କ୍ଷତି ହେଇପାରିବ, କ୍ଷତି ନ ହେଉ ବା ହାତୀର କିଛି କ୍ଷତି ନ ହେଉ, ଆଉ ତାଙ୍କର ଯାହା ବି କ୍ଷତି ହେଉଛି ଅନୁକମ୍ପାରେ ସେମାନେ ଆପ୍ଲିକେସନ୍ ସାହାଯ୍ୟରେ ଆମକୁ ଜଣାଉଛନ୍ତି। ଦେଲା ପରେ ଆମେ ଯାଇକି ସର୍ଭେ, ଆମ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ବାବୁମାନେ ଯାଇକି ତାଙ୍କୁ ସର୍ଭେ କରୁଛନ୍ତି। ଆଉ ତାଙ୍କର କ୍ଷୟକ୍ଷତି ଆକଳନ କଲା ପରେ ଆମେ ତାଙ୍କୁ ଯାହା ସରକାରଙ୍କ ପ୍ରାପ୍ୟ ଅନୁସାରେ ତାଙ୍କୁ ଆମେ ଦିଆହେଇଛି।
ବାରମ୍ବାର ପୂର୍ବ ବନାଞ୍ଚଳରେ ବଣୁଆ ହାତୀ ଉପଦ୍ରବ କରୁଥିବା ବେଳେ ଏହାର କୌଣସି ସ୍ଥାୟୀ ପ୍ରତିକାର ହୋଇପାରିନାହିଁ। ଖବର ମିଳିବା ପରେ ବନ ବିଭାଗର ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।